ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ତେବେ ଡରାଇଲାଣି ବାତ୍ୟା ଭୟ। ସମୁଦ୍ରରେ ବଳ ଗୋଟାଉଛି ଏଲିଡା। 100 କିଲୋମିଟର ବେଗରେ ବହିବ ପବନ। ତେବେ ଜାଣିବା ଡିଟେଲ୍ସ ଇନଫର୍ମେସନ୍ ପାଣିପାଗକୁ ନେଇ। ଏବେ ବି ରାଜ୍ୟରେ ଲାଗି ରହିଛି ବର୍ଷା। ତେବେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ରାଜ୍ୟରେ ଲାଗି ରହିଛି ବର୍ଷା। ତୁହାକୁ ତୁହା ବର୍ଷାରେ ଭିଜୁଛି ଓଡ଼ିଶା। ବିଭିନ୍ନ ଜିଲ୍ଲାରେ ନଦୀ ନାଳ ଆଦି ଫୁଲିଲାଣି। ତେବେ ଆଗକୁ ଆହୁରି ବର୍ଷିବ ବୋଲି ପାଣିପାଗ ବିଭାଗ ଆକଳନ କରୁଛି। ସେହିପରି ଜୁଲାଇ 23ରୁ 24 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଦାନା ବାନ୍ଧୁଛି, ଯାହା ବର୍ଷାର ପରିମାଣକୁ ବଢ଼ାଇବ। ଏସବୁ ଭିତରେ ପ୍ରଶାନ୍ତ ମହାସାଗରରେ ମୁଣ୍ଡ ଟେକିଛି ହରିକେନ୍ ବା ସାମୁଦ୍ରିକ ଝଡ଼ ବାତ୍ୟା। ଏପି ନ୍ୟୁଜ୍ର ରିପୋର୍ଟ ଅନୁସାରେ ପ୍ରଶାନ୍ତ ମହାସାଗରରେ ବାତ୍ୟା ଏଲିଡା ମୁଣ୍ଡ ଟେକିଛି। ଏବେ ସୁଦ୍ଧା ଏହା ସ୍ଥଳଭାଗ ଛୁଇଁବା ନେଇ କୌଣସି ସ୍ପଷ୍ଟ ଚିତ୍ର ଆସିନି। କେହି କେହି ଏହାର ପ୍ରଭାବ କୌଣସି ସ୍ଥଳଭାଗ ଉପରେ ପଡ଼ିବ ନାହିଁ ବୋଲି ମତ ଦେଉଛନ୍ତି। ଅର୍ଥାତ୍ ଏହା ସମୁଦ୍ରରେ ସୃଷ୍ଟି ହୋଇ ସମୁଦ୍ରରେ ହିଁ ସୀମିତ ରହିବ। National hurricane tracker of Miami କହିଛି, ବାତ୍ୟା ଏଲିଡା ବର୍ତ୍ତମାନ ମେକ୍ସିକୋର ବାଜା କାଲିଫର୍ଣ୍ଣିଆ ଉପଦ୍ୱୀପଠାରୁ 620 ମାଇଲ ବା 1000 କିଲୋମିଟର ଦୂରରେ ରହିଛି। ବାତ୍ୟା ପ୍ରଭାବରେ ପବନର ବେଗ ଘଣ୍ଟାପ୍ରତି ସର୍ବାଧିକ 60 ମାଇଲ ବା 95ରୁ 100 କିଲୋମିଟର ରହିପାରେ। ଧୀରେ ଧୀରେ ଏହା ଆହୁରି ବଳ ଗୋଟାଇ ଶକ୍ତିଶାଳୀ ହେବ। ତେବେ ଶୁକ୍ରବାର ଏହା ଅତି ଭୟଙ୍କର ବାତ୍ୟାରେ ପରିଣତ ହେବ। ଏହାକୁ ନେଇ କୌଣସି ସତର୍କ ସୂଚନା ଜାରି କରାଯାଇନଥିବା ପାଣିପାଗ ବିଭାଗ କହିଛି। ସେପଟେ ସେହନାଜ ଗିଲ୍ ରାଘବଙ୍କ ସହ ସମ୍ପର୍କକୁ ନେଇ ମୁହଁ ଖୋଲିଲେ ସେହନାଜ। କହିଲେ, ସେ ମୋର କ୍ଲୋଜ୍ ଫ୍ରେଣ୍ଡ। ଫକ୍ସ ନ୍ୟୁଜ୍ ଅନୁସାରେ ଏଲିଡା ଗୁରୁବାର ରାତି କିମ୍ବା ଶୁକ୍ରବାର ଭୟଙ୍କର ବାତ୍ୟା ବା ହରିକେନ୍ର ରୂପ ନେଇପାରେ। ଏପଟେ ଜୁନରେ ଲୁଚିଲା, ଜୁଲାଇରେ ବର୍ଷିଲା। କେଉଁଠି ଛେଚୁଛି ତ ଆଉ କେଉଁଠି ଶୁଖିଲା ପାଗ। ଜୁନ୍ର ଅଭାବ ଜୁଲାଇରେ ପୂରଣ କରୁଛି ମୌସୁମୀ। ଆହୁରି ବଢ଼ିବ ବର୍ଷାର ପରିମାଣ। ସାରା ଦେଶରେ ସକ୍ରିୟ ରହିଛି ମୌସୁମୀ। ଦେଶର ସବୁ ଜାଗାକୁ ଛୁଇଁଛି। ଅନେକ ସହରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଛି। ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଜୁନରେ ନୀରବ ରହିବା ପରେ ଜୁଲାଇ ଆରମ୍ଭରୁ ମୌସୁମୀ ନିଜର ପ୍ରକୃତ ରୂପ ଦେଖାଇଛି। ପୂର୍ବରୁ ଯେଉଁ ଅଭାବ ବର୍ଷା ହୋଇଥିଲା, ତାହା ଏବେ ଭରଣ ହେବାରେ ଲାଗିଲାଣି। ଏପଟେ ବଙ୍ଗୋପସାଗରରେ ଲଘୁଚାପ, ପୁଣି ଆଗକୁ ଆହୁରି ଲଘୁଚାପ ସୃଷ୍ଟି ହେବା ନେଇ ସମ୍ଭାବନା ରହିଥିବା ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ଆହୁରି 2 ଦିନ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରାଯାଇଛି। ତେବେ ଏ ଥିଲା ବର୍ତ୍ତମାନର ପାଣିପାଗର ଅପଡେଟ୍। ତେବେ ଆପଣମାନେ କେଉଁ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି ଏବଂ ଆପଣଙ୍କ ଜିଲ୍ଲାରେ ବର୍ତ୍ତମାନ ପାଣିପାଗର ସ୍ଥିତି କେଉଁଭଳି ରହିଛି, ଆମକୁ ନିହାତି ଛୋଟ କମେଣ୍ଟ ମାଧ୍ୟମରେ ଜଣାଇବେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ ନୂଆ ଅପଡେଟ୍ ସହିତ। ଜୟ ଜଗନ୍ନାଥ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।